ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ଭୁବନେଶ୍ୱରରେ ପେଟ୍ରୋଲ ଟାଙ୍କିରେ ବିସ୍ଫୋରଣ ଘଟଣା। ପାୱାର ହାଉସ୍ ଛକରୁ ରାଜଭବନ ଛକ ସିଲ୍ କଲା ପୋଲିସ। ରାଜଭବନରୁ 2 କିଲୋମିଟର ଯାଏ ଲୋକଙ୍କୁ ସନ୍ଧ୍ୟା ଯାଏ ଘରୁ ନ ବାହାରିବାକୁ ପରାମର୍ଶ। ରାଜ୍ୟରେ ଆଉ 18 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ, ମୋଟ ମୃତ୍ୟୁ ସଂଖ୍ୟା 958କୁ ବୃଦ୍ଧି। ସେପଟେ ଗତ 24 ଘଣ୍ଟାରେ 2995ଟି ନୂଆ ପଜିଟିଭ୍ ଚିହ୍ନଟ। ଲୋକାଲ କେସ୍ 1258, କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1737। ଘଟଗାଁ ମା ତାରିଣୀ ମନ୍ଦିର ଖୋଲିବାକୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। କରୋନା ମହାମାରୀ ଯୋଗୁଁ 7 ମାସ ହେଲା ବନ୍ଦ ରହିଛି ମନ୍ଦିର। ଦର୍ଶନ ପାଇଁ ଭକ୍ତ ନିରାଶ। ରୋଜଗାର ହରାଇ ଦୁର୍ଦ୍ଦିନରେ ମନ୍ଦିର ପାଖ ବ୍ୟବସାୟୀ। କରୋନା ଛଡ଼ାଇ ନେଇଛି ଜୀବନ ଜୀବିକା। ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଶାଳପତ୍ର ବିକାଳି। ହୋଟେଲ ଦୋକାନ ବନ୍ଦ ଯୋଗୁଁ ହୋଇପାରୁନି ବିକ୍ରି। ଭୋକ ଉପାସରେ ଦିନ କାଟୁଛନ୍ତି। ସରକାରୀ ସହାୟତାକୁ ଅପେକ୍ଷା। ଆସୁଛି ଆଉ ଏକ ଲଘୁଚାପ ପ୍ରଭାବରେ 11ରୁ 13 ଯାଏଁ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା। 10ରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଆଜି 10ଟି ଜିଲ୍ଲାରେ ହେବ ପ୍ରବଳ ବର୍ଷା। ବୁଲେଟିନ୍ ଆରମ୍ଭ କରିବା ସେହି ବଡ଼ ଖବର। ଭୁବନେଶ୍ୱର ଗଭର୍ଣ୍ଣର ହାଉସ୍ ପାଖ ପେଟ୍ରୋଲ ଟାଙ୍କିରେ ବିସ୍ଫୋରଣ ଘଟଣାସ୍ଥଳରେ ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। ସ୍ଥିତି ନିୟନ୍ତ୍ରଣକୁ ଆସୁଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ପହଞ୍ଚିଛି। ରାଜଭବନ ଆଖପାଖ ଅଞ୍ଚଳକୁ ପୋଲିସ ପକ୍ଷରୁ ସିଲ୍ କରାଯାଇଛି। ପାୱାର ହାଉସ୍ ଛକଠାରୁ ଗୋପବନ୍ଧୁ ଛକ ପର୍ଯ୍ୟନ୍ତ ସିଲ୍ କରାଯାଇଛି। ରାଜଭବନ ପାଖରୁ 2 କିଲୋମିଟର ପର୍ଯ୍ୟନ୍ତ ଲୋକଙ୍କୁ ସନ୍ଧ୍ୟା ଯାଏଁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଏହି ଘଟଣାରେ ଆହତ ବ୍ୟକ୍ତିମାନଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦିଆଯିବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଟାଙ୍କି ବିସ୍ଫୋରଣ ଘଟଣାରେ ଏପର୍ଯ୍ୟନ୍ତ କ୍ଷୟକ୍ଷତି ଆକଳନ କରାଯାଇ ନାହିଁ। ଆହତଙ୍କ ମଧ୍ୟରୁ 2 ଜଣ ଗୁରୁତରଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟ 9 ଜଣ ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ଅପରାହ୍ନ ପ୍ରାୟ 1:30 ବେଳେ ଗଭର୍ଣ୍ଣର ହାଉସ୍ ପାଖ ପେଟ୍ରୋଲ ଟାଙ୍କିରେ ହଠାତ୍ ବିସ୍ଫୋରଣ ହୋଇ ଭୟାବହ ଅଗ୍ନିକାଣ୍ଡ ହୋଇଛି। ପ୍ରଥମେ ବିସ୍ଫୋରଣ ପରେ ଟାଙ୍କିରେ ନିଆଁ ଲାଗିଥିଲା। ଏହି ବିସ୍ଫୋରଣରେ ଟାଙ୍କିରେ ଥିବା ଅନେକ ଗାଡ଼ି ଛିନଛତ୍ର ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। 5ଟି ଦମକଳ ଗାଡ଼ି ଅନେକ ଚେଷ୍ଟା କରି ନିଆଁ ଲିଭାଇବାରେ ସଫଳ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ କମିଶନର ଓ ଡିସିପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଏଲ୍ପିଜି ଟାଙ୍କି ଫାଟି ନିଆଁ ଲାଗିଥିବା ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ବିସ୍ଫୋରଣ ସମୟରେ ଭୟଙ୍କର ଶବ୍ଦ ହୋଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ସୂଚନା ମିଳିଛି। ପ୍ରଚଣ୍ଡ ଶବ୍ଦରେ ବିସ୍ଫୋରଣ ହେବା ସହ ଗୋଟିଏ ଟାଙ୍କି ବହୁ ଉଚ୍ଚକୁ ଉଡ଼ି ଯାଇଥିଲା। ଏହି ଭୀଷଣ ଶବ୍ଦରେ ସ୍ଥାନୀୟ ଲୋକ ଭୟଭୀତ ହୋଇଥିଲେ। ପରେ ପରେ ବହୁ ଉଚ୍ଚକୁ ଅଗ୍ନିଶିଖା ଉଠିବା ସହ ସ୍ଥାନୀୟ ଅଞ୍ଚଳ କଳା ଧୂଆଁରେ ପୂରି ଯାଇଥିଲା। ଟାଙ୍କିରେ ତେଲ ପକାଇବାକୁ ଯାଇଥିବା କିଛି ଲୋକ ନିଜ ନିଜ ଗାଡ଼ିକୁ ସେଇଠାରେ ଛାଡ଼ି ଭୟରେ ଦୌଡ଼ି ପଳାଇଥିଲେ। ପେଟ୍ରୋଲ ପମ୍ପ ଅଗ୍ନିକାଣ୍ଡ ଘଟଣାରେ ତଦନ୍ତ କରିବାକୁ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ବିଭାଗ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆମେ ଭିତରୁ ଜଷ୍ଟ ଯାଇଛୁ, ଜଷ୍ଟ ତେଲ ପକାଇବା ଯାଉ ଯାଉ ପଙ୍କଚର ଦୋକାନ ଜଷ୍ଟ ଆଗକୁ ମୁଁ ଠିଆ ହେଇଛି। ଆଗକୁ ଠିଆ ଜଷ୍ଟ ବ୍ଲାଷ୍ଟ ହେଲା, ଜୋରସେ ଜୋରସେ ବ୍ଲାଷ୍ଟ ହେଲା, ଗାଡ଼ି ଫାଡ଼ି ଫୋପାଡ଼ିକି ଆମେ ଦୌଡ଼ିକି ଆସିଲୁ ଜୀବନ ବଞ୍ଚାଇବା ପାଇଁ। ବହୁତ ଜୋର ବହୁତ ଜୋର ବ୍ଲାଷ୍ଟ ହେଲା, ଯେମିତି ମାଟି ଯେମିତି ପଡ଼ିଲା ଆମ ଦେହରେ, ପୁରା ବ୍ଲାଷ୍ଟ ହେଲା।
କଣ ହେଲା, କେମିତି ହେଲା?
ଆମେ ଗାଡ଼ି ଫାଡ଼ି ଫୋପାଡ଼ିକି ପୁରା ଦୌଡ଼ିକି ଆସିଛୁ। ଆମେ ନିଆଁ ଜଷ୍ଟ ବାଜିଛି, କିନ୍ତୁ ଆମେ ଦୌଡ଼ିକି ପଳେଇ ଆସିଛୁ ଜୀବନ ବିକଳରେ, ଜୀବନ ବଞ୍ଚାଇବା ପାଇଁ।
ତମ ଦେହରେ ନିଆଁ ବାଜିଛି? ନିଆଁ? ହଁ। ଆଚ୍ଛା, ସେଠି କଣ ପେଟ୍ରୋଲ ଟ୍ରାନ୍ସଫର ହଉଥିଲା ନା କଣ ହଉଥିଲା?
ନାଇଁ ନା, ସେଇଟା ଜଷ୍ଟ ମନକୁ ଫାଟିଲା, କ'ଣ ହେଇଛି ଆମେ ଜାଣିନୁ।
ଭାଇ, ଆମେ ଲାଇନରେ ଠିଆ ହେଇଥିଲୁ। ଗୋଟେ ଭାଇ ତେଲ ପକଉଥିଲେ, ତାଙ୍କ ପଛରେ ମୁଁ ଠିଆ ହେଇଥିଲି। ଆଗ ତଳ ଭାଇ ପଟେ ହେଲା, ତଳ ଭାଇ ପଟେ ପୁରା ବ୍ଲାଷ୍ଟ ଭଳିଆ ହେଲା, ପୁରା ଆମକୁ ଶୁଗାଲା, ଗାଡ଼ି ଫୋପାଡ଼ି ଆମେ ସବୁ ଦୌଡ଼ିଲୁ ସବୁ।
ସେଠି କେମିତି କଣ ହେଲା? ପ୍ରଥମେ କେମିତି କଣ ହେଲା?
ଆଗ ତଳେ ହିଁ ଭାଇ ପଟେ ହେଲା, ତଳେ ଆମର ଗୋଡ଼ ଲାଗିଛି ନା, ପୁରା ଭାଇ ପଟେ ପୁରା ହେଲା, ପୁରା ଦୁମକିନା ଫୁଟିଲା, କିଛି ଦେଖା ଉପରେ ଯୋଉ ବମ୍ପର ଥିଲା ସବୁ ଗଳି ପଡ଼ିଲା ଉପରକୁ। ବି ଗୋଟେ ସ୍ତ୍ରୀ ଲୋକ ଥିଲା, ସ୍ତ୍ରୀ ଲୋକଟା ସ୍କୁଟି ସହ ନେଇକି ପୁରା ପଳେଇଲା ପଛକୁ।
ଆଉ କେତେ ଲୋକ ଥିଲେ?
ଆଉ ଗୋଟେ ଆଉ କାହାକୁ ଦେଖିନୁ, ଜେଜେ ବାଟେ ଯିଏ ସବୁ ଦୌଡ଼ିଲୁ, ଜଣା ପଡ଼ିଲାନି କାହାକୁ କିଛି।
ସେଠି ତିନିଟା ଟାଙ୍କି ଅଛି, ଗୋଟେ ଗ୍ୟାସ୍ ଟାଙ୍କି, ଗୋଟେ ପେଟ୍ରୋଲ ଟାଙ୍କି, ଗୋଟେ ଡିଜେଲ ଟାଙ୍କି। ବର୍ତ୍ତମାନ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଛି, ପେଟ୍ରୋଲ ଟାଙ୍କି, ଡିଜେଲ ଟାଙ୍କିରେ ବର୍ତ୍ତମାନ ଯାଏଁ ନିଆଁ ଲାଗିନାହିଁ। ଆମେମାନେ ଲୋକମାନଙ୍କୁ ଦୂରରେ ରଖୁଛୁ, କାରଣ ଯେପର୍ଯ୍ୟନ୍ତ ଆମର ଅଗ୍ନିଶମ ସଂସ୍ଥାର କର୍ମଚାରୀମାନେ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସ୍ଥିତିକୁ ନିୟନ୍ତ୍ରଣରେ ନ ଆଣିଛନ୍ତି, ଗୋଟେ ଆମର ଭୟ ରହୁଛି ଯେ କାଳେ ଯେଉଁ ପେଟ୍ରୋଲ ଟାଙ୍କି ଅଛି, ଡିଜେଲ ଟାଙ୍କି ଅଛି, ସେଥିରେ ନିଆଁ ଲାଗିଯିବ। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଥିଲି ସେତେବେଳେ ଏବଂ ଲୋକମାନଙ୍କୁ ଆମେ ପ୍ରାୟ ଖାଲି କରିଦେଲୁଣି ଯେ ଆପଣମାନେ ଟିକେ ଦୂରରେ ରୁହନ୍ତୁ ସେଇ ଆଶଙ୍କା ଯୋଗୁଁ। ବର୍ତ୍ତମାନ ସ୍ଥିତି ମୋଟାମୋଟି ନିୟନ୍ତ୍ରଣରେ ଅଛି। ଆମର ଯେଉଁ ଅଗ୍ନିଶମ ସଂସ୍ଥାର କର୍ମଚାରୀମାନେ ଅଛନ୍ତି, ଉଦ୍ୟମ କରୁଛନ୍ତି। ଆମେ ଭାବୁଛୁ କିଛି ସମୟ ଭିତରେ ପୁରା ନିୟନ୍ତ୍ରଣକୁ ଆସିଯିବ।
କିଛି କାଜୁଆଲିଟି ସାର୍, କିଛି ସୂଚନା
ଅଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ମୁଁ ସଂଖ୍ୟା ବର୍ତ୍ତମାନ କହିବା ପରିସ୍ଥିତିରେ ନାହିଁ। ଆମର ଯଥେଷ୍ଟ ସଂଖ୍ୟାରେ ଆମ୍ବୁଲାନ୍ସ ଆମ ପାଖରେ ଅଛି ଏବଂ ଯେଉଁମାନେ ଇଞ୍ଜର୍ଡ ଅଛନ୍ତି ଆମେ ପ୍ରାୟ ସମସ୍ତଙ୍କୁ ସିଫ୍ଟ କରିସାରିଲୁଣି।
ଆପଣ ଦେଖୁଛନ୍ତି ସେହି ସମୟର ଦୃଶ୍ୟ, ଯେଭଳି ଭାବେ ପେଟ୍ରୋଲ ଟାଙ୍କି ଭୁବନେଶ୍ୱର ଗଭର୍ଣ୍ଣର ହାଉସ୍ ପାଖ ପେଟ୍ରୋଲ ଟାଙ୍କି ବିସ୍ଫୋରଣରେ ଏଇଭଳି ଧୂଆଁ ଉପରକୁ ଉଠୁଛି ଏବଂ ଭୟଙ୍କର ମଧ୍ୟ ବିସ୍ଫୋରଣ ମଧ୍ୟ ହୋଇଥିଲା ଏବଂ ଯେଉଁଭଳି ଭାବେ ବିସ୍ଫୋରଣ ହୋଇଥିଲା ପାଖରେ ଥିବା ଲୋକ ମଧ୍ୟ ଡରିକି ପଳାଇଥିଲେ। ଏହି ଘଟଣାରେ 9 ଜଣ ଆହତ ହୋଇଛନ୍ତି ଏବଂ 2 ଜଣ ଗୁରୁତର ଆହତଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି ଏବଂ ସମସ୍ତ ଆହତଙ୍କ ଚିକିତ୍ସା ଖର୍ଚ୍ଚକୁ ମାଗଣାରେ ଚିକିତ୍ସା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲର ଦୃଶ୍ୟ, ଆହତମାନଙ୍କ ଦୃଶ୍ୟ ଏବଂ ବର୍ତ୍ତମାନ 9 ଜଣ ଆହତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବର୍ତ୍ତମାନ ସୂଚନା ମିଳିଛି ଏବଂ 2 ଜଣ ଯେଉଁ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖୁଛନ୍ତି ପାଖାପାଖି 1:30 ବେଳେ ଏହି ଘଟଣା ଘଟିଥିଲା। ପାଖାପାଖି ଦିନ 1:30 ବେଳେ ଏହି ଘଟଣା ଘଟିଥିଲା। ଗଭର୍ଣ୍ଣର ହାଉସ୍ ପେଟ୍ରୋଲ ପମ୍ପ ଠାରେ ଭୟାନକ ବିସ୍ଫୋରଣ ହୋଇଥିଲା, ଯାହାଫଳରେ କି 9 ଜଣ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ଆହତଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଯେଉଁଭଳି ଭାବେ ଆପଣ ଦୃଶ୍ୟ ଦେଖୁଛନ୍ତି,
କଲ୍ କରିଛନ୍ତି ସେ ଏବେ ଅନ୍ୟ କଲ୍ରେ ବ୍ୟସ୍ତ ଅଛନ୍ତି। ଦୟାକରି।
ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଏହି ଦୃଶ୍ୟ ହେଉଛି ଭୁବନେଶ୍ୱର ଗଭର୍ଣ୍ଣର ହାଉସ୍ ପାଖ ପେଟ୍ରୋଲ ଟାଙ୍କିର ବିସ୍ଫୋରଣ ଦୃଶ୍ୟ ଏବଂ ଯେଉଁଭଳି ଭାବେ ବିସ୍ଫୋରଣ ହୋଇଥିଲା ସେତେବେଳେ ଦିନ 1:30 ବେଳେ ଏହି ବିସ୍ଫୋରଣ ହୋଇଥିଲା ଏବଂ ବିସ୍ଫୋରଣ ହେବା ସମୟରେ ପାଖରେ ଥିବା ଲୋକମାନେ ସେଠାରୁ ପଳାଇ ଯାଇଥିଲେ ଏବଂ ବହୁ ଲୋକ ମଧ୍ୟ ନିଜ ଗାଡ଼ି ମଧ୍ୟ ଛାଡ଼ି ସେଠାରୁ ପଳାଇ ଯାଇଥିଲେ ଏବଂ ଭୟଭୀତ ହୋଇ ଏବଂ ଏହି ଯେଉଁ ବିସ୍ଫୋରଣ ହୋଇଛି ଏହି ବିସ୍ଫୋରଣରେ 9 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ 2 ଜଣ ଗୁରୁତର ଆହତଙ୍କୁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ସମସ୍ତ ଆହତଙ୍କ ଚିକିତ୍ସା ଖର୍ଚ୍ଚ ମାଗଣାରେ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରାଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି ଏବଂ ନିଆଁ ମଧ୍ୟ ବର୍ତ୍ତମାନ ଲିଭିଛି। ଯେଉଁଭଳି ଭାବେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ପାଖାପାଖି 1:30ର ଦୃଶ୍ୟ, 1:30 ବେଳେ ଏହି ଘଟଣା ଘଟିଥିଲା ଏବଂ ଟାଙ୍କି ବିସ୍ଫୋରଣ ଘଟଣାରେ ଏପର୍ଯ୍ୟନ୍ତ କ୍ଷୟକ୍ଷତିର ଆକଳନ କରାଯାଇ ନାହିଁ। ଆହତଙ୍କ ମଧ୍ୟରୁ 2 ଜଣଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି ଏବଂ ଅପରାହ୍ନ ପ୍ରାୟ 1:30 ବେଳେ ଗଭର୍ଣ୍ଣର ହାଉସ୍ ପାଖ ପେଟ୍ରୋଲ ଟାଙ୍କିରେ ବିସ୍ଫୋରଣ ହୋଇଥିଲା, ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ପ୍ରିୟ। ପ୍ରିୟ, ଯଦି ଦେଖିବା ବର୍ତ୍ତମାନ ପାଖାପାଖି 1:30 ବେଳେ ଯେଉଁଭଳି ଭାବେ ବିସ୍ଫୋରଣ ହୋଇଥିଲା ଏବଂ ଏହି ବିସ୍ଫୋରଣରେ 9 ଜଣ ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ 2 ଜଣ ଗୁରୁତରଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ପ୍ରଥମେ ସେଠାକାର ମାହୋଲ କେମିତି ଅଛି ଏବଂ ଆହତଙ୍କ ଅବସ୍ଥା କିଭଳି ଅଛି? ପ୍ରିୟ, ଶୁଣିପାରୁଛନ୍ତି? ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ହୋଇପାରୁନାହିଁ ଏବଂ ଯେଉଁଭଳି ଭାବେ ଭୁବନେଶ୍ୱର ଗଭର୍ଣ୍ଣର ହାଉସ୍ ପାଖ ପେଟ୍ରୋଲ ଟାଙ୍କିରେ ବିସ୍ଫୋରଣ ଯୋଗୁଁ 9 ଜଣ ଗୁରୁତର ଆହତ ହୋଇଛନ୍ତି, 2 ଜଣଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଏବଂ ରାଜଭବନ ଆଖପାଖ ଅଞ୍ଚଳକୁ ମଧ୍ୟ ପୋଲିସ ପକ୍ଷରୁ ସିଲ୍ କରାଯାଇଛି। ପାୱାର ହାଉସ୍ ଛକଠାରୁ ଗୋପବନ୍ଧୁ ଛକ ପର୍ଯ୍ୟନ୍ତ ସିଲ୍ କରାଯାଇଛି। ରାଜଭବନ ପାଖରୁ ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ଲୋକଙ୍କୁ ସନ୍ଧ୍ୟା ଯାଏଁ ଘରୁ ନ ବାହାରିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ଏହି ଘଟଣାରେ ଆହତ ବ୍ୟକ୍ତିମାନଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦିଆଯିବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଟାଙ୍କି ବିସ୍ଫୋରଣ ଘଟଣାରେ ଏପର୍ଯ୍ୟନ୍ତ କ୍ଷୟକ୍ଷତିର ମଧ୍ୟ ଆକଳନ କରାଯାଇ ନାହିଁ। ଏଲପିଜି ଟାଙ୍କି ଫାଟି ନିଆଁ ଲାଗିଥିବା ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ 5ଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ଏବଂ ଅନେକ ଗାଡ଼ି ଏହି ବିସ୍ଫୋରଣରେ ଟାଙ୍କିରେ ଥିବା ଅନେକ ଗାଡ଼ି ଛିନଛତ୍ର ହୋଇପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟ। ଯଦି ପ୍ରିୟ ଦେଖିବା, ବର୍ତ୍ତମାନ ଭୁବନେଶ୍ୱର ଗଭର୍ଣ୍ଣର ହାଉସ ଛକ ପାଖରେ ଯେଉଁଭଳି ଭାବେ ଭୟାବହ ବିସ୍ଫୋରଣ ହୋଇଥିଲା ଏବଂ ଘଟଣାସ୍ଥଳରେ ଯେଉଁ ଲୋକମାନେ ଥିଲେ ମଧ୍ୟ ଡରିକି ପଳାଇଥିଲେ ଏବଂ ଦୃଶ୍ୟ ଦେଖିଲେ ମଧ୍ୟ ଜଣାପଡୁଛି କି କୋଉଭଳି ଭାବେ ବିସ୍ଫୋରଣ ହୋଇଥିଲା ଏବଂ ଆହତ 9 ଜଣ ଆହତଙ୍କୁ ମଧ୍ୟ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତ ସେମାନଙ୍କ ଅବସ୍ଥା ବର୍ତ୍ତମାନ କିଭଳି ଅଛି? ପ୍ରିୟ, ଶୁଣିପାରୁଛନ୍ତି? ଯେଉଁଭଳି ଭାବେ ବିସ୍ଫୋରଣ ସମୟରେ ଭୟଙ୍କର ଶବ୍ଦ ହୋଇଥିବା ମଧ୍ୟ ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ସୂଚନା ମିଳିଛି। ପ୍ରଚଣ୍ଡ ଶବ୍ଦରେ ବିସ୍ଫୋରଣ ହେବା ସହ ଗୋଟିଏ ଟାଙ୍କି ବହୁ ଉଚ୍ଚକୁ ମଧ୍ୟ ଉଡ଼ି ଯାଇଥିଲା। ଏ ଭୀଷଣ ଶବ୍ଦରେ ସ୍ଥାନୀୟ ଲୋକେ ଭୟଭୀତ ହୋଇଥିଲେ। ପରେ ପରେ ବହୁ ଉଚ୍ଚକୁ ଅଗ୍ନିଶିଖା ଉଠିବା ସହ ସ୍ଥାନୀୟ ଅଞ୍ଚଳ କଳା ଧୂଆଁରେ ପୂରି ଯାଇଥିଲା।
ଦେଖନ୍ତୁ କାଦମ୍ବରୀ, ଦେଖିବା ଯଦି ଏଇଭଳି ଭାବରେ ଗୋଟେ ଭୟଙ୍କର ନିଆଁ ଏବଂ ପେଟ୍ରୋଲ ଟାଙ୍କିରେ ଅଗ୍ନିକାଣ୍ଡ ଘଟିବା ବର୍ତ୍ତମାନ ରାଜଧାନୀରେ ଚହଳ ସୃଷ୍ଟି କରିଛି ଏବଂ ଯାହା ତାଜା ସୂଚନା ରହିଛି ଯେ ବର୍ତ୍ତମାନ ଘଟଣାସ୍ଥଳରେ scientific team, forensic scientific team ଏବଂ ଏନଡିଆରଏଫ ଟିମ୍ ମଧ୍ୟ ପହଞ୍ଚିଛି ଏବଂ ଯୋଉ ଭିତରେ ଯୋଉ ଟ୍ୟାଙ୍କ 1ରେ ଯୋଉଠି ଅଗ୍ନିକାଣ୍ଡ ଲାଗିଥିଲା ତାର ସମ୍ପୂର୍ଣ୍ଣ ଭାବରେ ସେ ମଧ୍ୟ ପୁରା ନଷ୍ଟ ହୋଇଯାଇଛି ଏବଂ ସେଠି ଯୋଉ କ୍ଷତ ହେଇଛି ଏବଂ ସେଠି ଯୋଉ ପୁରା ବିରାଟର ଗାତ ହୋଇଯାଇଛି, ସେଇ ଜାଗାରେ ଅନ୍ୟ କିଏ କୌଣସି ବ୍ୟକ୍ତି କାଳେ ସେଠି ରହିଯାଇଥିଲେ ନାହିଁ, ସେଥିପାଇଁ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଚାଲିଛି। ଏବଂ ଆଉ ଗୋଟେ ଯଦି ରହିବା ଯେ ଅନ୍ୟ ସେଠି କ୍ଷତି ହେଇଛି ଏବଂ ଟ୍ୟାଙ୍କ 2 ତା ନିକଟରେ ଥିଲା ଏବଂ ଟ୍ୟାଙ୍କ 2 ଏବଂ 3 ଯୋଉଠି ପେଟ୍ରୋଲ ଓ ଡିଜେଲ ରହୁଛି, ସେ ପେଟ୍ରୋଲ ଡିଜେଲକୁ କିନ୍ତୁ ତାର କୌଣସି ପ୍ରକାର ନିଆଁ ହୋଇନଥିଲା, କିନ୍ତୁ ତାକୁ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଯାହା ରେସ୍କ୍ୟୁ ଟିମ୍ ମଧ୍ୟ ସେଠି ପହଞ୍ଚି ନାହାନ୍ତି, କାରଣ ନିଆଁ ମଧ୍ୟ କାଳେ ବ୍ୟାପି ପାରିବ ଏବଂ ନିଆଁ କାଳେ ସେଠି ଲାଗିବ। ତେଣୁକରି ତାକୁ ଦୃଷ୍ଟିରୁ ବର୍ତ୍ତମାନ ଯୋଉ ଟିମ୍ ଅଛି ଆଇଓସିଏଲ ର, ସେ ତାଙ୍କର ଟିମ୍ ଆସିବେ ଏବଂ ତାକୁ ସ୍ଥାନ ପ୍ରକ୍ରିୟା ଆରମ୍ଭ ହୋଇବ ଏବଂ ପରେ ମଧ୍ୟ ସେଇ ଟିମ୍ ଆସି ପହଞ୍ଚିବେ। ସେ ଯାହା ପେଟ୍ରୋଲ ଏବଂ ଡିଜେଲ ସମ୍ପୂର୍ଣ୍ଣ ଭାବରେ ସେ ପରିସର ଏବଂ ସମ୍ପୂର୍ଣ୍ଣ ଭାବରେ ସେ ପେଟ୍ରୋଲ ଟାଙ୍କିର ଚାରିପାର୍ଶ୍ୱରେ ମଧ୍ୟ ଯେତିକି ସବୁ ଅଛି ଯୋଉ ପଡିଯାଇଛି ଏବଂ ଯୋଉ ଯୋଉ କାନ୍ଥ ଗଳି ପଡିଛି ଏବଂ ସେ ଯୋଉ ଛାତ ଗଳି ପଡିଛି, ସେଇ ସବୁ ଅଞ୍ଚଳକୁ ମଧ୍ୟ ସେ ଭିତରୁ ସବୁ ରେସ୍କ୍ୟୁ କରାଯିବ। କାରଣ ରେସ୍କ୍ୟୁ କରାଯିବା କାରଣ ହଉଛି ସେ ଭିତରେ କାରଣ ଲୋକମାନେ ରହିଛନ୍ତି କି ନାହିଁ ସେସବୁ ମଧ୍ୟ ଜଣାପଡିବ ଏବଂ ଡଗ୍ ସ୍କ୍ୱାଡ ମାଧ୍ୟମରେ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏବଂ ଘଟଣାସ୍ଥଳରେ ଡିସିପି, ସିପି ଏବଂ ତା ସହିତ ଫାୟାର ଡିଜି ମଧ୍ୟ ଆସି ପହଞ୍ଚିଥିଲେ ଏବଂ ସେମାନେ ମଧ୍ୟ ତଦାରଖ କରିଥିଲେ। ଯେଉଁ ଯୋଉ ପାଖାପାଖି ଅଞ୍ଚଳ ରହିଛି, ସେ ଉଚ୍ଚ ଶବ୍ଦରେ ଯୋଉ ପ୍ରଚଣ୍ଡ ଶବ୍ଦ ହୋଇଥିଲା, ସେ ଶବ୍ଦରେ ମଧ୍ୟ କିଛି କିଛି ଘରର କାନ୍ଥ ଏବଂ ଯାହା କାଚ ଭାଙ୍ଗି ଯାଇଛି, ତା ଫଳରେ ସେଠାରେ ମଧ୍ୟ କିଛି ପିଲାମାନେ ଖେଳୁଥିଲେ, ସେଠି ମଧ୍ୟ ପିଲାମାନଙ୍କୁ ମଧ୍ୟ ସେମାନେ ପଡିଯାଇଛନ୍ତି ଏବଂ ସେମାନେ ମଧ୍ୟ କ୍ଷତବିକ୍ଷତ ହୋଇଛନ୍ତି। ଯାହା ସୂଚନା ମିଳିଛି, 7 ଜଣ ମଧ୍ୟ ଆହତ ହୋଇଛନ୍ତି ଏବଂ ଅନ୍ୟ କିଛି ମଧ୍ୟ ଆହତ ହୋଇଥିବା ମଧ୍ୟ କିଛି ଯାହା ଜଣାପଡିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଅଫିସିଆଲି ମଧ୍ୟ ଡିକ୍ଲେୟାର କରାଯାଇନି ଏବଂ ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ମଧ୍ୟ ଘୋଷଣା କରିଛନ୍ତି ଆହତମାନଙ୍କୁ ଚିକିତ୍ସା କରାଯିବ ମାଗଣାରେ। ତେବେ ଏତେ ମାତ୍ରାରେ କିଭଳି ଭାବରେ ଅଗ୍ନିକାଣ୍ଡ ଘଟିଲା ଏବଂ ଏଇଭଳି ଭାବରେ ଅଗ୍ନିକାଣ୍ଡ ଘଟିବା ପରେ ବର୍ତ୍ତମାନର ଯାହା ପ୍ରାଥମିକ ତଦନ୍ତ ରହିଛି ପୋଲିସର ଏବଂ ଟିମ୍ ରହିଛି, ସେସବୁକୁ ନେଇକି କିଭଳି ଭାବରେ ନିଆଁ ଜଳିଲା, କାରଣ ସିଏନଜି ଗ୍ୟାସ ରହିଥିଲା, ନାଇଟ୍ରୋଜେନ ଗ୍ୟାସ ରହିଥିଲା, ସେ ନାଇଟ୍ରୋଜେନ ଗ୍ୟାସରେ କିଭଳି ନିଆଁ ଲାଗିଲା ତାକୁ ନେଇ ମଧ୍ୟ ବର୍ତ୍ତମାନ ଆରମ୍ଭ ହବ ତର୍ଜମା। ଏବଂ ସେଠି ଯେ ଯୋଉ ଲୋକ ରହିଥିଲେ ସେମାନେ ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସେଠି ନାହାନ୍ତି ଏବଂ କେଉଁ କେଉଁ ଲୋକ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ସେମାନଙ୍କ ମଧ୍ୟ ବର୍ତ୍ତମାନ ପୋଲିସ ତାଙ୍କର ବୟାନ ରେକର୍ଡ କରିନି, କାରଣ ହଠାତ୍ କି ନିଆଁ ଲାଗିଲା ଏବଂ ହଠାତ୍ ନିଆଁ ଲାଗିବାର କାରଣ କଣ ସେସବୁକୁ ମଧ୍ୟ ବର୍ତ୍ତମାନ ପୋଲିସ ତାର ଖୋଜୁଛି। ପ୍ରଥମ ତଦନ୍ତ ରହିଛି ଏବଂ ପ୍ରାଥମିକ ପ୍ରକ୍ରିୟା ରହିଛି ଯେ ଯେମିତିକା ଲୋକମାନେ କାଳେ ଭିତରେ ରହିଛନ୍ତି କି ସେସବୁକୁ ନେଇକି ମଧ୍ୟ ବର୍ତ୍ତମାନ ଯାଞ୍ଚ ଚାଲିଛି। ଏବଂ ଚାରିପାର୍ଶ୍ୱରେ ମୁଁ ଯେମିତି କହୁଥିଲି କି ଚାରିପାର୍ଶ୍ୱରେ ଯୋଉ ଖସି ଯାଇଛି ଏବଂ ସେ ଛାତ ପଡିଯାଇଛି ଏବଂ ସେ ସବୁକୁ ଅଞ୍ଚଳକୁ ମଧ୍ୟ ଗୋଟେ ରେସ୍କ୍ୟୁ ପାଇଁ ଏନଡିଆରଏଫ ଟିମ୍ ରହିଛି, ଓଡ୍ରାଫ ଟିମ୍ ରହିଛି ଏବଂ ଫାୟାର ଡିପାର୍ଟମେଣ୍ଟ ରହିଛନ୍ତି, ସମସ୍ତେ ରହିଛନ୍ତି। ଏବଂ ପୂର୍ବରୁ ମଧ୍ୟ ସେତେବେଳେ 1:05 ପାଖାପାଖି ଏଇଭଳି ଭାବରେ ଅଗ୍ନିକାଣ୍ଡ ଘଟିଲା, ସେତେବେଳେ ପ୍ରଥମେ ଅଗ୍ନିଶମ ବାହିନୀର ପାଖାପାଖି 7ଟି ଆସିଲା ଏବଂ ତାପରେ ପରେ ଆଉ 3ଟି ମାତ୍ର ଆସିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ଫାୟାର ଡିପାର୍ଟମେଣ୍ଟର ଗାଡି ରହିଛି, କିନ୍ତୁ ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି। ବର୍ତ୍ତମାନ ରହିଛି ରେସ୍କ୍ୟୁ ଅପରେସନ, କାରଣ ଯଦି ପିଲା ରହିଥିବେ କିମ୍ବା କୌଣସି ପ୍ରକାର ଯୋଉ ପେଟ୍ରୋଲ ଟାଙ୍କିକୁ ପେଟ୍ରୋଲ ପକେଇବାକୁ ଆସୁଛନ୍ତି, ସେମାନେ ସେଠି ଯଦି ଦୌଡ଼ିକି ଯାଇଛନ୍ତି କି ନ ଯାଇଛନ୍ତି, ସେମାନେ ରହିଛନ୍ତି କି ନା ନାହିଁ, ସେଇ ସବୁକୁ ନେଇ ମଧ୍ୟ ଗୋଟେ ପ୍ରକାର ଯାଞ୍ଚ ଚାଲିଛି। ଏବଂ ଅନ୍ୟମାନେ ଯେଉଁ ଯୋଉ ଗାଡି ରଖିଦେଇଛି ଚାଲି ରଖି ଯିଏ ଯାହାର ନିଆଁକୁ ବଞ୍ଚିବା ପାଇଁ, ଜୀବନ ବଞ୍ଚିବା ପାଇଁ ଦୌଡ଼ି ପଳେଇ ଯାଇଥିଲେ, ସେସବୁକୁ ନେଇକି ମଧ୍ୟ ସେମାନେ ମଧ୍ୟ ଆସୁଛନ୍ତି ଏବଂ ସେମାନେ ପୋଲିସ ସହିତ ମଧ୍ୟ ସଂଯୋଗ କରୁଛନ୍ତି ଯେ ତାଙ୍କ ଗାଡି ନେବା ପାଇଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ଛଡାଯାଉ ନାହିଁ, କାରଣ ବର୍ତ୍ତମାନ ସେଠି ନିଆଁ ଆୟତ୍ତ ସମ୍ପୂର୍ଣ୍ଣ ଭାବରେ ହେଇଛି, କିନ୍ତୁ।
ଥିଲେ କି ନିହାତି ଭାବେ ପ୍ରିୟ, ଯାହାକି ଆପଣ ସୂଚନା ଦେଉଥିଲେ କି ଭୁବନେଶ୍ୱର ଗଭର୍ଣ୍ଣର ହାଉସ ପାଖ ପେଟ୍ରୋଲ ଟାଙ୍କିରେ ବିସ୍ଫୋରଣ ହୋଇଥିବା ବେଳେ ବର୍ତ୍ତମାନ ସ୍ଥିତି ମଧ୍ୟ ନିୟନ୍ତ୍ରଣକୁ ଆସୁଛି ଏବଂ ଘଟଣାସ୍ଥଳରେ ମଧ୍ୟ ଫରେନ୍ସିକ୍ ଟିମ୍ ପହଞ୍ଚିଛନ୍ତି ଏବଂ ସମସ୍ତ ସିଲ୍ ମଧ୍ୟ ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ସମସ୍ତ ଜାଗାକୁ ମଧ୍ୟ ସିଲ୍ କରାଯାଇଛି ଏବଂ 9 ଜଣ ଆହତଙ୍କୁ ମଧ୍ୟ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ 2 ଜଣ ଗୁରୁତର ଆହତଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ସ୍ୱାଗତ। ରାଜ୍ୟରେ ଆଉ 18 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। 18 ଆକ୍ରାନ୍ତଙ୍କ ମଧ୍ୟରୁ 4 ଜଣ ମହିଳା ରହିଛନ୍ତି। ଏହା ସହିତ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 958ରେ ପହଞ୍ଚିଛି। ବାଲେଶ୍ୱରରୁ ସର୍ବାଧିକ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସୁନ୍ଦରଗଡ଼, ପୁରୀ, ନୟାଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ ଓ ଖୋର୍ଦ୍ଧା, କନ୍ଧମାଳ, ମୟୂରଭଞ୍ଜ, ଦେବଗଡ଼, ବୌଦ୍ଧ, ସମ୍ବଲପୁର, କୋରାପୁଟ ଓ ଯାଜପୁର ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ 18 ଆକ୍ରାନ୍ତଙ୍କ ମଧ୍ୟରୁ 10 ଜଣଙ୍କର ପୂର୍ବରୁ ଅନ୍ୟ ରୋଗ ଥିବାବେଳେ ଅବଶିଷ୍ଟ 8 ଜଣ କେବଳ କରୋନା ଆକ୍ରାନ୍ତରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ରାଜ୍ୟରେ ଆଉ 2995 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ରେକର୍ଡ 2995ଟି ନୂଆ କରୋନା ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଏଗୁଡ଼ିକ ମଧ୍ୟରୁ 1258 ସ୍ଥାନୀୟ ସଂକ୍ରମଣ ଥିବାବେଳେ 1737 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଜାରି ତଥ୍ୟ ଅନୁସାରେ ଚିହ୍ନଟ ହୋଇଥିବା 2995ଟି ମାମଲା ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 568ଟି ଓ କଟକ ଜିଲ୍ଲାରୁ 166ଟି ମାମଲା ରହିଛି। ସେହିପରି ପୁରୀରୁ 145ଟି, ଅନୁଗୁଳରୁ 142, ସମ୍ବଲପୁରରୁ 138, କେନ୍ଦ୍ରାପଡ଼ାରୁ 135, ବାଲେଶ୍ୱରରୁ 121, ସୁନ୍ଦରଗଡ଼ରୁ 101, ବଲାଙ୍ଗୀରରୁ 94, ବରଗଡ଼ରୁ 93, ମୟୂରଭଞ୍ଜରୁ 92, ଯାଜପୁରରୁ 90, ସୋନପୁରରୁ 87, ମାଲକାନଗିରିରୁ 82, ନୂଆପଡ଼ାରୁ 74, ଢେଙ୍କାନାଳରୁ 68, ନବରଙ୍ଗପୁରରୁ 67, ଝାରସୁଗୁଡ଼ାରୁ 64, ଜଗତସିଂହପୁରରୁ 62, କେନ୍ଦୁଝରରୁ 61, ଗଞ୍ଜାମରୁ 47, ନୟାଗଡ଼ରୁ 44, କୋରାପୁଟରୁ 43, ଭଦ୍ରକରୁ 28, ଦେବଗଡ଼ରୁ 20, ରାୟଗଡ଼ାରୁ 17, ଗଜପତିରୁ 7 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପକ୍ଷରେ ଷ୍ଟେଟ୍ ପୁଲରୁ 202ଟି ମାମଲା ଚିହ୍ନଟ ହୋଇଛି। 2995ଟି ନୂଆ ମାମଲା ସହ ଓଡ଼ିଶାରେ ମୋଟ କରୋନା ସଂକ୍ରମଣ ମାମଲା 2,40,998ରେ ପହଞ୍ଚିଛି। ଏହା ମଧ୍ୟରୁ ସକ୍ରିୟ ସଂକ୍ରମଣ ସଂଖ୍ୟା 29,770 ଥିବାବେଳେ 2,10,217 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗତ 24 ଘଣ୍ଟାରେ ରାଜ୍ୟରେ 3817 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। ମହାମାରୀ କରୋନା କାରଣରୁ ଅନେକଙ୍କ ଜୀବନ ଜୀବିକା ପ୍ରଭାବିତ ହେବା ସହ ଆର୍ଥିକ ସ୍ଥିତି ଦୋହଲି ଯାଇଛି। ଲକଡାଉନ କୋହଳ ହୋଇଛି ସତ, କିନ୍ତୁ ରୋଜଗାର ରାସ୍ତା ଖୋଲିନାହିଁ। ଏବେ ବି ଅନେକ ପରିବାର ପେଟ ପାଇଁ ସଂଘର୍ଷ ଜାରି ରଖିଛନ୍ତି। ଏଭଳି କିଛି ପରିବାର କେନ୍ଦୁଝର ଜିଲ୍ଲାରେ ଶାଳପତ୍ରରେ ଖଲି ତିଆରି କରି ପରିବାର ଚଳାଉଥିବା ଗରିବ ଶ୍ରେଣୀର ଲୋକେ। ଦିନ ତମାମ ଅକ୍ଳାନ୍ତ ପରିଶ୍ରମ ପରେ ତିଆରି କରୁଥିବା ଶାଳପତ୍ର ଖଲିକୁ ବିକ୍ରି କରି ଦୁଇ ଓଳି ଖାଇବା ଯୋଗାଡ଼ କରୁଥିବା ବେଳେ ଏବେ ବିକ୍ରି ହେଉନଥିବା କାରଣରୁ ପରିବାର ଲୋକେ ଭୋକ ଉପାସରେ ଦିନ କାଟୁଛନ୍ତି।
ଖରା ବର୍ଷା ହେଉ କି ଶୀତ, ରାତି ପାହିଲେ ଜଙ୍ଗଲକୁ ଯାଇ ଶାଳପତ୍ର ସଂଗ୍ରହ କରିଥାନ୍ତି କେନ୍ଦୁଝର ଜିଲ୍ଲାର ଗରିବ ଶ୍ରେଣୀର ଲୋକେ। ବନ୍ୟଜନ୍ତୁଙ୍କର ଭୟ ରହିଥିବା ସତ୍ତ୍ୱେ ଜୀବନକୁ ବାଜି ଲଗାଇ ପ୍ରତ୍ୟେକ ଦିନ ଜଙ୍ଗଲକୁ ପେଟ ପାଇଁ ଯିବାକୁ ପଡ଼ିଥାଏ। ପତ୍ର ସଂଗ୍ରହ କରି ଫେରିବା ପରେ ବାଉଁଶ କାଠି ସାହାଯ୍ୟରେ ଖଲି ଚଉପତି ସିଲାଇବା କାର୍ଯ୍ୟରେ ଲାଗି ପଡ଼ନ୍ତି। ସନ୍ଧ୍ୟା ପର୍ଯ୍ୟନ୍ତ ପରିଶ୍ରମ କରିବା ପରେ 500ରୁ 600 ଖଲି ସିଲାଇଥାନ୍ତି। 40 ଟଙ୍କା ହିସାବରେ ବିକି 200ରୁ 250 ଟଙ୍କା ରୋଜଗାର କରି ଦୁଃଖ କଷ୍ଟରେ ପରିବାର ଚଳାଉଥିଲେ ଖଟକା ଅଞ୍ଚଳର ଅନେକ ଗରିବ ଶ୍ରେଣୀର ପରିବାର। କିନ୍ତୁ କରୋନା ପାଇଁ ବଜାର ଓ ହୋଟେଲ ବନ୍ଦ ହେବା ଓ ଆଜି ପର୍ଯ୍ୟନ୍ତ ସ୍ୱାଭାବିକ ହୋଇନଥିବା କାରଣରୁ ଖଲି ଚଉପତି ବିକ୍ରି ହେଉନାହିଁ। ଫଳରେ ଏହି ଗରିବ ପରିବାର ଏବେ ଦୁଇ ଓଳି ଖାଇବା ପାଇଁ ସଂଘର୍ଷ କରୁଛନ୍ତି।
ଏବେ ତ ମନ୍ଦିର ଫନ୍ଦିର ବନ୍ଦ, ଆଉ ବି କୁଆଡ଼େ କିଛି ନେଇପାରୁନାହାନ୍ତି। ଆଉ ବଣରେ ତ ବହୁତ ହାତୀ, ବାଘ, ଭାଲୁ ବି ଭୟ, ତଥାପି ଆମେ ଯାଉ। ଆଉ ଏବେ ଏଣିକି ସେମିତି ଦୁଃଖେ ସୁଖେ ଚଳୁଛୁ। ଆପଣ ସରକାର ଯଦି ସାହାଯ୍ୟ କରିବେ ଆମକୁ। ଆଉ
ଦିନକୁ 100-150 ଲେଖାଏଁ ଇନକମ୍ କରୁ, କିନ୍ତୁ ଏବେ ହେଉଛି କରୋନା ଲାଗି ସବୁ ବନ୍ଦ ହେଇଛି। ଆମେ ବହୁତ ହଇରାଣ ହେଉଛୁ। ପତ୍ର ବି କେହି ନେଉନାହାନ୍ତି କି ଆମେ ଚଳିତେ ବହୁତ କଷ୍ଟ ହେଉଛୁ।
ତାରିଣୀ ମନ୍ଦିର ପୂଜା ଓ ଭୋଜନାଳୟକୁ କଞ୍ଚା ଖଲି ଚଉପତି ଯୋଗାଇ ଆସୁଥିବା ବେଳେ ମନ୍ଦିର ବି ଆଜି ପର୍ଯ୍ୟନ୍ତ ଖୋଲିଲା ନାହିଁ। ଜୀବିକା ହରାଇ ଭୋକ ଉପାସରେ ରହୁଥିବା ଏହି ପରିବାର ସରକାରୀ ସାହାଯ୍ୟ ପାଇଁ ଆଶା ପ୍ରକଟ କରିଛନ୍ତି। ତେବେ ଏହି ପରିବାର କଷ୍ଟକୁ ବ୍ଲକ ପ୍ରଶାସନ ଗମ୍ଭୀରତାର ସହକାରେ ନେଇ ଓଡ଼ିଶା ଜୀବିକା ମିଶନ ସହାୟତାରେ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ଖଲି ଚଉପତି କିଣିବା ବ୍ୟବସ୍ଥା କରିବା ସହିତ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି ପ୍ରୋତ୍ସାହନ ରାଶି ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ରିଗାର୍ଡ଼ିଂ ତାଙ୍କର ଯେଉଁ ଖଲିପତ୍ର ତିଆରି କରୁଛନ୍ତି, ଯେହେତୁ ବର୍ତ୍ତମାନ ମନ୍ଦିର ବନ୍ଦ ଅଛି ଏବଂ କେବଳ ମାଆଙ୍କ ସେବା କାର୍ଯ୍ୟ କେବଳ ଚାଲୁଛି, ସେ ବାବଦ ସେଥିପାଇଁ ନିଶ୍ଚିନ୍ତ ସେମାନେ ତାର ମାର୍କେଟ ପାଇବାରେ ଅସୁବିଧା ହେଉଥିବ। ଏ ବାବଦରେ ମୁଁ ମୋର ହାୟର ଅଥରିଟି ସହିତ କଥା ହେଇକିନା ଯାହା ସୁବିଧା ହେଇପାରିବ ତାଙ୍କର ମାର୍କେଟିଂ ବାବଦରେ ମୁଁ କରିବି ନିଶ୍ଚୟ।
ତେବେ ପ୍ରଶାସନ ନିଜର ପ୍ରତିଶ୍ରୁତି ରକ୍ଷା କରି ଖଲି ଚଉପତି ବିକ୍ରିର ମାଧ୍ୟମ ଦେଇପାରିଲେ ନିଶ୍ଚିତ ଭାବେ ଏହି ଗରିବ ପରିବାରର ଆର୍ଥିକ ସ୍ଥିତିରେ ସୁଧାର ଆସିପାରିବ। ଘଟଗାଁରୁ ଛବିନ୍ଦ୍ର କୁମାର ଜେନାଙ୍କ ରିପୋର୍ଟ, MBC news.
Subarnapur ଜିଲ୍ଲାରେ ଠକ କମ୍ପାନୀର ଶିକାର ହେଉଛନ୍ତି ଶତାଧିକ ମହିଳା। ରୋଜଗାର ଲୋଭ ଦେଖାଇ ମହିଳାଙ୍କଠାରୁ 1 କୋଟିରୁ ଅଧିକ ଟଙ୍କା ଠକି ନେଇ ଫେରାର ହୋଇଛି କମ୍ପାନୀ ଏମ୍ଡି। ଠକାମିର ଶିକାର ମହିଳାମାନେ ଏବେ ପ୍ରଶାସନ ଓ ପୋଲିସ ନିକଟରେ ଫେରାଦ ହୋଇଛନ୍ତି।
ରୋଜଗାର ଲୋଭ ଦେଖାଇ ହରିଲୁଟ୍, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଆଳ ଦେଖାଇ ଠକିଦେଲା କମ୍ପାନୀ। ସୁବର୍ଣ୍ଣପୁର ଜିଲ୍ଲାରେ ସୋନପୁର ସହରର ପଟାଭାଡ଼ିଠାରେ ରଶ୍ମି ଇଣ୍ଡଷ୍ଟ୍ରିଜ୍ ଆଣ୍ଡ କନସଲଟାନ୍ସି କମ୍ପାନୀର ଏମ୍ଡି ବିନୋଦ ଜେନାଙ୍କ ନାମରେ ଏହି ସାଂଘାତିକ ଅଭିଯୋଗ ଆସିଛି। କାର୍ଯ୍ୟାଳୟରେ କେବଳ ଗୋଟିଏ ଚୌକି, ଟେବୁଲ, ଆଲମିରାକୁ ଛାଡ଼ିଦେଲେ ଆଉ କିଛି ନାହିଁ। ମହିଳାମାନଙ୍କୁ ପେପର ପ୍ଲେଟ୍ ମେସିନ୍, ଧୂପକାଠି ତିଆରି ମେସିନ୍, ହଳଦୀ ଓ ଫୁଡ୍ ପ୍ରୋସେସିଂ ମେସିନ୍ ସହିତ କଞ୍ଚା ମାଲ ଦେଇ ମାର୍କେଟିଂ କରିବାର ଲୋଭ ଦେଖାଇଥିଲା Rashmi Industries and Consultancy Company. ଏଥିନେଇ କମ୍ପାନୀ ପକ୍ଷରୁ ବିଜ୍ଞାପନ ବି ଛପାଯାଇଥିଲା। କମ୍ପାନୀ ପକ୍ଷରୁ 5000 ଟଙ୍କାର ଦରମା ସହ ଅନ୍ୟାନ୍ୟ ସୁବିଧା ଦେବାର ପ୍ରତିଶ୍ରୁତି ଦିଆଯାଇଥିଲା। ସିକ୍ୟୁରିଟି ବାବଦକୁ 6ଟି ବ୍ଲକର 200 ମହିଳାଙ୍କଠାରୁ ଜଣକ ପିଛା 10ରୁ 20 ହଜାର ଟଙ୍କା ଅସୁଲ କରିଥିଲେ ବିନୋଦ ଜେନା। ହେଲେ ଏକ ମାସରୁ ଅଧିକ ସମୟ ହୋଇଗଲା, କମ୍ପାନୀର କାର୍ଯ୍ୟାଳୟରେ ତାଲା ଝୁଲୁଛି। 1 କୋଟିରୁ ଅଧିକ ଟଙ୍କା ଧରି ଏବେ ଚମ୍ପଟ ମାରିଛନ୍ତି ବିନୋଦ ଜେନା।
ଲୋକାଲ ଏରିଆ ଆମେ 20-20 ହଜାର ଟଙ୍କା ଦିଅ, କମ୍ପାନୀ ତରଫରୁ ତମକୁ ମେସିନ୍ ଦିଆହବା, ହଳଦୀ ମେସିନ୍, ଧୂପକାଠି ମେସିନ୍, ଏସବୁ ମେସିନ୍। ଏସ୍ଏଚଜି ଗ୍ରୁପ ବାଲାକୁ ସେମାନେ ବେଶୀ ଧରେ, ଏସ୍ଏଚଜି ଗ୍ରୁପ କି ଏକା ତ ସମସ୍ତେ ଆମେ ବିଶ୍ୱାସ କରିଥିଲୁ। ଏବେ କାସେ ଯେହେତୁ ସେ ଏମଡି ପଲେଇଛେ, ତ ଏମଡି ବିନୋଦ ଜେନା ଯିଏ ପଲେଇଛେ, ତ ଆମେ ମ୍ୟାଡ଼ାମଙ୍କ ପାଖକେ ଆସିଲୁ। ଆମର ସେଲ୍ ତ କରବା ଲାଗି ଆମେ ତ ଆମ ଡ୍ୟୁଟି କରୁଥିଲୁ ନା, ମେସିନ୍ ସେଲ୍ କରବା ଲାଗି, ତ ସେଥିଲାଗି ସେ ପଲେଇଛେ।
ହଁ, ସେମାନେ ଆସିଲେ ଆଉ ବୋଇଲେ କି ଆମେ ଜବ୍ ମାନେ ଦେମା, ଆଉ ଯେହେତୁ ଘର ଲେଡ଼ିସ୍ ମାନେ ଘରେ ରହିଯାଇଛନ୍ ମହିଳାମାନେ, ସେମାନଙ୍କୁ ଘରେ ଯାହା ବସିଛନ୍, ସେମାନେ ଆସିକରି ଦୁଇ ପଇସା ଇନକମ୍ କରିବେ ବୋଲିକରି ସେମାନେ ଲୋଭ ଗୋଟେ ଦେଲେ। ଆମେ ବୋଇଲୁ ଠିକ୍ ଅଛି, କିନ୍ତୁ ସେମାନେ ସେଥିରେ ଡିମାଣ୍ଡ କଲେ ଯେ ଆମେ 20,000 ଲେଖାନ୍ ଆମେ ଜଣ ପ୍ରତି ନେମୁ ବୋଲିକରି। ସେମାନେ କିଛି ଏନ୍ତା ମାସେ ଦେଢ଼ ମାସ ଯେତେ କାମ କଲେ, କିନ୍ତୁ ପେମେଣ୍ଟ ପତ୍ର କିଛି ଠିକ୍ ହିସାବରେ ନେଇ ଦେଇ ତାପରେ ସେମାନେ ଆଉ ତାଙ୍କର ଦେଖା ଦର୍ଶନ କି ଫୋନ ଫୋନା କି ମାନେ କିଛି ବି କଣ୍ଟାକ୍ଟ ନେଇ ଆମର ସାଙ୍ଗେ।
ଲକଡାଉନ ସମୟରେ ସମସ୍ତେ ରୋଜଗାର ହରାଇ ହାତ ବାନ୍ଧି ବସିଥିବା ବେଳେ କମ୍ପାନୀର ଏଭଳି ପ୍ରତିଶ୍ରୁତିକୁ ଅତି ସହଜରେ ବିଶ୍ୱାସ କରିନେଇଥିଲେ ମହିଳାମାନେ। କିଛି ରୋଜଗାର କରି ନିଜର ଆର୍ଥିକ ସ୍ଥିତିକୁ ସୁଧାରିବା ଲକ୍ଷ୍ୟରେ ସିକ୍ୟୁରିଟି ଟଙ୍କା ଦେଇ କମ୍ପାନୀରେ ଯୋଗ ଦେଇଥିଲେ। ସେପଟେ କମ୍ପାନୀ ଏମଡି ବିନୋଦ ଜେନାଙ୍କ ଖୋଜ ଖବର ନାହିଁ, ଫୋନ କଲେ ବି ଫୋନ ଲାଗୁନାହିଁ। ଏଣୁ ଏବେ ନ୍ୟାୟ ଆଶାରେ କ୍ଷତିଗ୍ରସ୍ତ ମହିଳାମାନେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଏହା ସହ ବିନୋଦ ଜେନାଙ୍କ ନାଁରେ ଥାନାରେ ମାମଲା ଦାୟର କରିଛନ୍ତି। ଅନ୍ୟପଟେ ଏପରି ଠକମାନଙ୍କ ପ୍ରତି ସତର୍କ ରହିବା ପାଇଁ ଲୋକମାନଙ୍କୁ ସଚେତନ ହେବା ଜରୁରୀ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଆକ୍ଚୁଆଲି ଅଭିଯୋଗ ତ ଜଷ୍ଟ 2-3 ଦିନ ତଳେ ବି ମୋର ନଜର ବି ଆସିଥିଲା। ମୁଁ ଯେତେବେଳେ ଜାଣିବାର ଲାଗି ପାଇଲି ଯେ ତାର ଉପରେ ହିଁ କେସ୍ ହେଇଛେ, ଅଲରେଡ଼ି ପୋଲିସର କେସ୍ ଅଛି, ଇନଭେଷ୍ଟିଗେସନ୍ ବି ଚାଲିଛେ। ପ୍ରକୃତରେ ଆୱେରନେସ୍ର ବହୁତ ଆବଶ୍ୟକତା ରହିଛେ। ଚିଟଫଣ୍ଡରେ ଅନେକ ଲୋକ ବି ଏଥିରେ ଆଗରୁ ନିଶ୍ଚିତ ଭାବରେ ଜମା କରିଦେଇଛନ୍ ଏବଂ ତାଙ୍କ ରାଶି ଫେରି ନାଇଁ ପାଇ ଏବଂ ଲୋକଙ୍କର ମାନେ ଯେମିତି ଉପକାର ହେଇପାରବା, ତାଙ୍କର ପଇସାର ସଦ୍ବ୍ୟବହାର ହେଇପାରବା, ସେ ବିଷୟରେ ଚିନ୍ତା କରାଯିବ। ଆଉ ଯିଏ ଯଦି କରିଛେ, ଠକିଛେ, ତାହେଲେ ଶକ୍ତରୁ ଶକ୍ତ କାର୍ଯ୍ୟାନୁଷ୍ଠାନ ନେବା ଲାଗି ଗ୍ରହଣ କରାଯିବ।
ଏମାନେ ସରକାର ଯେନ୍ ଗୋଟେ କରିଛନ୍, ଯେନ୍ ସମସ୍ତଙ୍କୁ ଯେନ୍ ଗୋଟେ ଗ୍ରୁପ କରିଛନ୍, ହେଲେ ଏସ୍ଏଚଜି ଗ୍ରୁପ କରିଛନ୍। ଏସ୍ଏଚଜି ଗ୍ରୁପ ବାଲକୁ ବାହାରୁ କମ୍ପାନୀ ଆସିକରି ଏମାନେ କମ୍ପାନୀ ଏନେ ଖୋଲିଛନ୍ ଠକମାନେ ଆର୍ ପଟାବାଡ଼ିରେ, ଆଉ ଆମର ସୋନପୁରର ଚାରିଟା ଲେଡ଼ିଜ୍ ସେଥିରେ ସାମିଲ ଅଛନ୍। ତାପରେ ଆମେ ଏମାନେ ଥାନାକେ ବି ଯାଇଥିଲେ, ଥାନାରେ କମ୍ପ୍ଲେନ୍ ଦେଇଛନ୍। ଆଜ ତକ୍ ଥାନାରେ କୌଣସି କାର୍ଯ୍ୟାନୁଷ୍ଠାନ ନାଇଁ ନେବାର ଦେଲେ ସେମାନଙ୍କର ଉପରେ। ସେଥିର୍ଲାଗି ଆଜି କଲେକ୍ଟର ନିକେ ସେମାନେ ଆସିଛନ୍।
ଠକ ବିନୋଦ ଜେନାକୁ ଗିରଫ ସହ ଟଙ୍କା ଫେରାଇ ଆଣିବାକୁ ମହିଳାମାନେ ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଛନ୍ତି। ସୁବର୍ଣ୍ଣପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.
ଆସିବା ପାଣିପାଗ ଖବରକୁ। ଆସୁଛି ଆଉ ଏକ ଲଘୁଚାପ ପ୍ରଭାବରେ 11ରୁ 13 ତାରିଖ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 9 ତାରିଖରେ ଉତ୍ତର ଆଣ୍ଡାମାନ ସମୁଦ୍ର ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପର ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଜି 10ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସେପଟେ 10 ତାରିଖରୁ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀକୁ ନ ଯିବା ପାଇଁ କୁହାଯାଇଛି। ସମୟ ସରିଛି, ଜିଲ୍ଲା ଖବରକୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।